ଯାସୁ ପତିତ ପାବନ ବଡ଼ବାନା, ଗାୱହିଁ କବି ଶ୍ରୁତି ସନ୍ଥ ପୁରାନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଇଏ ପ୍ରାତକାଳୀନ ଅଧିବେଶନ, ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ, ମହାପ୍ରଭୁଙ୍କର ଇଏ ଭବ୍ୟ ଶ୍ରୀମନ୍ଦିରର ଦର୍ଶନ ଆମେମାନେ କରୁଛେ। ଆମେମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଇଏ ଜଳ ଅଧିବାସ ସମ୍ପର୍କରେ। ଯେହେତୁ ଆଜି ଶ୍ରୀମନ୍ଦିରରେ କ'ଣ ନା ଆଜି ଅଙ୍କୁରାରୋପଣ ପୂଜା ଅନୁଷ୍ଠିତ ହେବ, ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦୁରୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଇଏ ଜଳ ଅଧିବାସ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ ଯେ ଇଏ ଜଳ ଅଧିବାସ କ'ଣ। ଆଜି ଯଦି ଆମେ ଦେଖିବା ଆମ ଶାସ୍ତ୍ରରେ ଶ୍ରୀମନ୍ଦିରରେ ଆଜି କେତେ ଗୋଟିଏ ଅଧିବାସ ରହିଛନ୍ତି। କ'ଣ ସେ ଅଧିବାସ ନା ଆଜି ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦର୍ଶନ ଦେବେ ଏବଂ ପୁଷ୍ୟାଭିଷେକ ନୀତି ରହିଅଛନ୍ତି, ସେଥି ନିମନ୍ତେ ଶ୍ରୀମନ୍ଦିରରେ ଆଜି ସବୁ ଅଧିବାସ କର୍ମ ରହିଅଛି। କ'ଣ ଅଧିବାସ ହେବେ ନା ଅଙ୍କୁରାରୋପଣ ପୂଜା ହେବ। ଅଙ୍କୁରାରୋପଣ ପୂଜା କ'ଣ ନା ଯେତେ ସବୁ ନୀତିମାନ ରହିଛନ୍ତି ମହାପ୍ରଭୁଙ୍କର, ଅନ୍ୟତ୍ର ଗୋଟେ ଯଜ୍ଞଟା ହଉ ଅଙ୍କୁରାରୋପଣ ହେବ। ପ୍ରାୟ ଅନ୍ୟତ୍ର 5 ଦିନ କିମ୍ବା 3 ଦିନ ପୂର୍ବରୁ ଇଏ ଅଙ୍କୁରାରୋପଣ ହେଉଥିବା ସମୟରେ ଇଏ ବିରଜା ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଗୋଟିଏ ଦିନ ପୂର୍ବରୁ ଅଙ୍କୁରାରୋପଣ ଅନୁଷ୍ଠିତ ହୋଇଥାଏ। ଏବଂ ଇଏ ଅଙ୍କୁରାରୋପଣ ପୂଜା କ'ଣ ଏବଂ ଇଏ ଅଙ୍କୁରାରୋପଣ ପୂଜାରେ କେଉଁ ଦେବତାମାନଙ୍କୁ ପୂଜା କରାଯାଇଥାଏ, ଆମ ସଂସ୍କୃତିର ମହନୀୟତାକୁ ଆପଣ ଦେଖନ୍ତୁ ଯେ ସରାବ ପଞ୍ଚମୁଖୀ ପାଳିକା ଇଏ ମାଟିରେ ନିର୍ମିତ ହେଉଛି, ଏକ ମୂର୍ତ୍ତିକା ପାତ୍ର, ଇଏ ମାଟି ପାତ୍ର ସରାବ ତିଆରି ହୋଇଥାଏ ଏବଂ ପଞ୍ଚମୁଖୀ ଏବଂ ପାଳିକା, ଏଇ ଯେଉଁ ତିନି ଗୋଟି ମାଟି ପାତ୍ର ଆମର ରହିଛନ୍ତି, ଇଏ ଅଙ୍କୁରାରୋପଣ ପୂଜାର ବ୍ୟବହାର ହୋଇଥାଏ। ଏବଂ ଇଏ ଅଙ୍କୁରାରୋପଣ ପୂଜାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ କ୍ରମାନ୍ୱୟରେ ସେ ସରାବ ପଞ୍ଚମୁଖୀ ପାଳିକାରେ ଆବାହନ ପୂର୍ବକ ପୂଜା କରାଯାଇଥାଏ ତ୍ରିନାଥଙ୍କୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ। ଏବଂ ଦର୍ପଣାଧିବାସ, ଜଳାଧିବାସ, ଘୃତାଧିବାସ, ଆହା ଅରୁଣ ଦୃଶ୍ୟମାନ ହେଉଛନ୍ତି। ଏ ମହାପ୍ରଭୁଙ୍କୁ କର ଯୋଡ଼ି ସେ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି। ଯଦି ସେ ଅରୁଣ ସ୍ତମ୍ଭର ଶୀର୍ଷ ଭାଗକୁ ଆପଣ ଦେଖିବେ, ଏତେ ନିଖୁଣ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ କିପରି ଭାବରେ ପଦ୍ମ, ଯେଉଁ ଅଷ୍ଟଦଳ ପଦ୍ମ, ଶତଦଳ ପଦ୍ମ, ଏସବୁ ପଦ୍ମ ରହିଛନ୍ତି, ସେ ପଦ୍ମ କିପରି ଭାବରେ କାମ କୂଟ ସେଠି ସେ ସ୍ଥାନରେ ନିଖୁଣ କାର୍ଯ୍ୟ ହେଇଛି ଆପଣ ଦେଖନ୍ତୁ। ଏଇଭଳି କାର୍ଯ୍ୟ ଆଜିକାଲି ଆଉ କିଏ କେଉଁ ସ୍ଥାନରେ ଆପଣଙ୍କୁ ଦେଖିବାକୁ ମିଳୁଛି? ଆଉ ମିଳିବ ନାହିଁ। ସେ ସମୟରେ ନା କୌଣସି ସାଧନ ଥିଲା, ନା କ୍ରେନ୍ ଥିଲା, ନା କିଛି ମେସିନ୍ ଆମ ପାଖରେ ଥିଲା, ଆଧୁନିକ ଯନ୍ତ୍ର କିଛି ନଥିଲା। ସେଇ ପ୍ରାଚୀନ ପଦ୍ଧତିରେ କିଭଳି ଭାବରେ ଇଏ ନିର୍ମାଣ ହେଇଛି ଭବ୍ୟ ଶ୍ରୀମନ୍ଦିର, ସତରେ ଇଏ ଆଶ୍ଚର୍ଯ୍ୟର ବିଷୟ ଇଏ ସାମ୍ପ୍ରତିକ ସମାଜରେ ବର୍ତ୍ତମାନ ସ୍ଥିତିରେ। କାହିଁକି ନା କେଉଁ ଯୁଗ ଯୁଗରୁ କାଳ କାଳରୁ ଇଏ ଯେଉଁ କଥା ରହିଅଛନ୍ତି ଶ୍ରୀମନ୍ଦିରର ଭବ୍ୟ ଶ୍ରୀମନ୍ଦିର, ଇଏ ନା କିଛିଟା ଯଦି ହଁ ମଝିରେ କିଛି ପଥର ଖସିଛି, ଟିକେ ପୂର୍ବରୁ ପଣ୍ଡିତ ମହାଶୟ କହୁଥିଲେ, କିନ୍ତୁ ଇଏ ଯଥାବତ ହେଇକରି ଅଛି। ମରାମତି ତ ଚାଲିଛି ମଝିରେ ମଝିରେ, କିନ୍ତୁ ଦେଖିବେ ଯଦି ଇଏ ଭବ୍ୟ ଶ୍ରୀମନ୍ଦିର ଇଏ ଦଣ୍ଡାୟମାନ ହୋଇ ରହିଅଛନ୍ତି ଅପୂର୍ବ ଭାବରେ, ବାନା ମଧ୍ୟ ପତାକା ମଧ୍ୟ ଉଡ଼ୁଛନ୍ତି। ଦେଖିବେ ଏ ବାୟୁର ପ୍ରବାହରେ ଧୀରେ ଧୀରେ କେତେ ଗୁଡ଼ିଏ ପତାକା ରହିଛନ୍ତି। ଆହା ଝଲସୁ ଆଜି ଝଲକୁଛି ଶ୍ରୀମନ୍ଦିର। ଇଏ ଭବ୍ୟ ଶ୍ରୀମନ୍ଦିରର ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ତା ପୂର୍ବରୁ ଇଏ ପ୍ରାତଃକାଳୀନ ଅଧିବେଶନରେ ଇଏ ଦିବ୍ୟ ସିଂହଦ୍ୱାର ସହିତ ଭବ୍ୟ ଶ୍ରୀମନ୍ଦିରର ଦର୍ଶନ କରୁଛେ ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା। ଘରେ ବସି, ଦୂରରେ ବସି, କିଏ କେଉଁଠି ବିଦେଶରେ ଅଛି, ଚାକିରି କରିଛନ୍ତି, ତାଙ୍କର କାର୍ଯ୍ୟ କରୁଛନ୍ତି। ଆହା ନାରାୟଣ ପତିତ ପାବନ ମଣିମା, ଆପଣ ସଂସାରର ମଙ୍ଗଳ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ ଟିକେ ହାତକୁ ଯୋଡ଼ି ପତିତ ପାବନ ନାରାୟଣଙ୍କୁ ଗୁହାରି କରିଦିଅନ୍ତୁ। ଆମେ ଦେଶ ବିଦେଶରେ ଥାଇ ମଧ୍ୟ ମୋବାଇଲଟେ ହଉ, ଟିଭିଟେ ହଉ, ଆମେ ଖୋଲିଦେଇ ପ୍ରଭୁଙ୍କୁ ଦର୍ଶନ କରିପାରୁଛେ। ପ୍ରାତଃକାଳରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ କେତେ କଥା ଆମେ ଦେଖୁଛେ। ପତିତ ପାବନଙ୍କର ଆଳତି, ପତିତ ପାବନଙ୍କର ବେଶ ଶୃଙ୍ଗାର, ଶ୍ରୀମନ୍ଦିରର ଭବ୍ୟ ଶ୍ରୀମନ୍ଦିରକୁ ମଧ୍ୟ ଦେଖୁଛେ, ଅରୁଣ ସ୍ତମ୍ଭ, ସିଂହଦ୍ୱାର, 12 ମାସରେ 13 ଯାତ୍ରା, ମହାପ୍ରଭୁଙ୍କର ଏକାଦଶୀ ମହାଦୀପ, ଅନେକ କଥା ଆମେ ଦେଖୁଛେ ଇଏ ଜୟ ଜଗନ୍ନାଥ ଟିଭିରେ। ତେଣୁ ଇଏ ମହାପ୍ରଭୁଙ୍କ ଇଚ୍ଛାରେ, ଇଏ ଯାହା ବି ହେଉଛି ସବୁ ପ୍ରଭୁଙ୍କ ଇଚ୍ଛାରେ। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର କୃପାରୁ ଆମେ ଆଜି ଦେଖିପାରୁଛେ ଦୂର ଦୂରାନ୍ତରେ ଥାଇ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ, ସମସ୍ତଙ୍କୁ ଇଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିବେଦନ କରୁଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଆଜି ହେଉଛି ବୁଧବାର, ପଣ୍ଡିତ ବାର, ଆଜି ପଣ୍ଡିତ ବାସ ଆଜି ହେଉଛି। ଆଜିର ଦିନଟି ଆମର ବିଘ୍ନ ବିନାଶକ ମୂର୍ତ୍ତି ଭଗବାନ ଗଣେଶଙ୍କୁ ସମର୍ପିତ। ତେଣୁ ଆଜି ମଧ୍ୟ ଗଣେଶଙ୍କର ପୂଜା କରାଯାଏ, ଗଣେଶଙ୍କର ଅଭିଷେକ କରାଯାଏ, ଗଣେଶଙ୍କୁ ଦୁବ ବରକୋଳି ପତ୍ରରେ ଅର୍ଚନ କରାଯାଏ। ଯୋ ଦୁର୍ବା ଅଙ୍କୁରେଣ ୟଜତି, ଯିଏ ଦୁର୍ବ ଏବଂ ଅଙ୍କୁରାରେ ମହାପ୍ରଭୁଙ୍କୁ ଅର୍ପଣ କରିବ ଯିଏ, ସେ କ'ଣ ହେବ? ସେ ମେଧାବାନ ହେବ, ବିଦ୍ୟାବାନ ହେବ। ତେଣୁ ଭଗବାନ ଗଜାନନ ହେଉଛନ୍ତି ବୁଦ୍ଧିଦାତା। ସେଥି ନିମନ୍ତେ ଆଜି ବୁଧବାର ଯେହେତୁ ଗଣେଶଙ୍କୁ ଆରାଧନା କରାଯାଏ। ଏବଂ ଶ୍ରୀମନ୍ଦିରରେ ଏ ଯେଉଁ ପୁଷ୍ୟାଭିଷେକ କାଲି ଆପଣ ଦେଖିବେ, ଏ ପୂର୍ବରୁ ଏଇ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରଘୁନାଥ ବେଶ ହେଉଥିଲା। ଆମେ କ'ଣ କହିବା ଇଏ ଶ୍ରୀମନ୍ଦିର ସମ୍ପର୍କରେ, ଯାହାଙ୍କର ମହିମାକୁ ଇଏ ସକଳ ପୁରାଣ ଗାନ କରିଛନ୍ତି। ଇଏ କ୍ଷେତ୍ରର ମହିମାକୁ, ମାହାତ୍ମ୍ୟକୁ ବ୍ରହ୍ମପୁରାଣଠୁ ଧରି ଆମର ଗରୁଡ଼ ପୁରାଣ ପର୍ଯ୍ୟନ୍ତ, ପଦ୍ମ ପୁରାଣ ପର୍ଯ୍ୟନ୍ତ, ବିଷ୍ଣୁ ପୁରାଣ ଆଦି ଗ୍ରନ୍ଥମାନଙ୍କରେ, କେବଳ ସେତିକି ନୁହଁ, ସ୍କନ୍ଦ ପୁରାଣ, ମହାଭାଗବତ ପୁରାଣ, ଦେବୀ ପୁରାଣ, ଅନେକ ଗ୍ରନ୍ଥ, ବୃହଦଧର୍ମ ପୁରାଣ, ମତ୍ସ୍ୟ ପୁରାଣ, ମୁକ୍ତି ଚିନ୍ତାମଣି, ଏହିପରି କପିଳ ସଂହିତା, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଅନେକ କେତେ ଗ୍ରନ୍ଥ ରହିଛନ୍ତି ତାର, ମହାପୁରୁଷ ବିଦ୍ୟା, ଏପରି ଅନେକ ଗ୍ରନ୍ଥରେ ଏ କ୍ଷେତ୍ରର ମହିମା ପ୍ରତିପାଦିତ ହୋଇଛନ୍ତି। ଏବଂ ଇଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ସ୍ୱୟଂ ମହାପ୍ରଭୁ ଏଠି ହେଉଛନ୍ତି ମାଲିକ। ଇଏ ଉଡ୍ରଦେଶ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟୋଦଧେ ସ୍ଥିରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। ଏ ସ୍କନ୍ଦପୁରାଣର ଉତ୍କଳ ଖଣ୍ଡଟି ରଚିତ ହେବା ବେଳକୁ ଇଏ ଓଡ଼ିଶାକୁ ସେ ସମୟରେ ଉଡ୍ର ଦେଶ କୁହାଯାଉଥିଲା ବା ଉଡ୍ଡିୟାନ ଦେଶ। ଏବଂ ଏହା ମଧ୍ୟ ସେ ସମୟରେ ଥିଲା ହେଉଛି ପ୍ରାଚୀନ ସିଦ୍ଧତନ୍ତ୍ର ପୀଠ। ଏବଂ ଆଉ ଏକ ତନ୍ତ୍ର ଗ୍ରନ୍ଥରେ ମଧ୍ୟ ଲେଖା ଅଛି, ଯୋ ଉଡ୍ଡୀଶଃ ନ ଜାନନ୍ତି। ଆମର ଇଏ ଉଡ୍ର ଦେଶରେ ଏକ ତନ୍ତ୍ର ରହିଛି, ଉଡ୍ଡୀଶ ତନ୍ତ୍ର। ଜଣେ ଋଷି କହୁଛନ୍ତି, ଯିଏ ଉଡ୍ଡୀଶ ତନ୍ତ୍ର ଜାଣିନି ସିଏ କ'ଣ କରିବ କାହାର? ତେଣୁ ଯେ ଯେଉଁ ସମୟରେ ସ୍କନ୍ଦ ପୁରାଣ ରଚନା ହେଉଥିଲା, ସେ ସମୟରେ ଇଏ ଓଡ଼ିଶାକୁ ଉଡ୍ରଦେଶ କୁହାଯାଉଥିଲା ଏବଂ ଇଏ କ୍ଷେତ୍ରର ନାମ ଥିଲା ପୁରୁଷୋତ୍ତମ କ୍ଷେତ୍ର। ଏହି ଦେଶର ନାମ ମଧ୍ୟ ଭାରତ ବୋଲି ପ୍ରସିଦ୍ଧ ଥିଲା। ଏ ପୁରୁଷୋତ୍ତମ କ୍ଷେତ୍ରଟି ଦକ୍ଷିଣ ସମୁଦ୍ରର ଇଏ ତୀରରେ ଅବସ୍ଥିତ ଥିଲା, ଯାହା ଆଜିକାଲି ଏହି ଦକ୍ଷିଣ ସମୁଦ୍ରକୁ ଆମେ ବଙ୍ଗୋପସାଗର ବୋଲି କହୁଛୁ। କାରଣ ପରେ ପରେ ଯେତେବେଳେ ଇଂରେଜମାନେ ଆମମାନଙ୍କୁ ସମୁଦ୍ରକୁ ଏହି ନାମରେ ପରିଚିତ କରାଇଛନ୍ତି, ବଙ୍ଗୋପସାଗର ନାମରେ। ଏବଂ ଏ ସମଗ୍ର ଉଡ୍ର ଦେଶ ବା ଉତ୍କଳ ଦେଶ ମଧ୍ୟ ଏହି ଦକ୍ଷିଣ ସମୁଦ୍ର ତୀରରେ ଅବସ୍ଥିତ ଥିବାର ସେହି ସ୍କନ୍ଦ ପୁରାଣରେ ମଧ୍ୟ ପ୍ରକାଶ କରାଯାଇଛି। ଉତ୍କଳୋ ନାମ ଦେଶୋସ୍ତି ଖ୍ୟାତଃ ପରମ ପାବନଃ, ତତ୍ର ତୀର୍ଥନ୍ୟାନେକାନି ପୁଣ୍ୟାନ୍ୟାୟତାନି ଚ ଦକ୍ଷିଣସ୍ୟୋଦଧେ ସ୍ଥିରେ ସେତୁ ଦେଶ ପ୍ରତିଷ୍ଠିତଃ। ଯେ ଦକ୍ଷିଣ ସମୁଦ୍ର ତୀରରେ ଯେଉଁ ଉତ୍କଳ ଦେଶ ପ୍ରତିଷ୍ଠିତ ହୋଇଛି, ତାହା ଅତି ପବିତ୍ରକର, ପବିତ୍ରକାରକ, କାରଣ ତହିଁରେ ବହୁତ ତୀର୍ଥସ୍ଥାନ ରହିଛନ୍ତି ଓ ବହୁତ ପୁଣ୍ୟ ଆୟତନ ବା ଇଏ କ୍ଷେତ୍ର ଅଛି ଏ ସ୍ଥାନରେ। ଏବଂ ଏହି ଦେଶ ଏହିପରି ଭାବରେ ଖ୍ୟାତି ଲାଭ ମଧ୍ୟ କରିଛି। ଫଳରେ କୃଷ୍ଣ ମିଶ୍ରଙ୍କର ଏକ ପ୍ରବୋଧ ଚନ୍ଦ୍ରୋଦୟ ନାଟକରେ ମଧ୍ୟ ପୁରୁଷ ନାମରେ କୌଣସି ପାତ୍ର ରହିଛି। ଏ ଯେଉଁ ନାଟକର ରଚନା କାଳ ଇଏ ପ୍ରାୟ ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀ ବୋଲି ନିରୂପଣ କରାଯାଇଛି ଏବଂ ଏହା ପୂର୍ବରୁ ନବମ ଶତାବ୍ଦୀରେ ଉତ୍କଳୀୟ କବି ମୁରାରୀ ମିଶ୍ର ମଧ୍ୟ ଏହି ପୁରୁଷୋତ୍ତମ କ୍ଷେତ୍ରର ଏବଂ ପୁରୁଷୋତ୍ତମ ଦେବତାଙ୍କର ପରିଚୟ ତାଙ୍କ ରଚିତ ଅନର୍ଘ ରାଘବ ନାଟକରେ ମଧ୍ୟ ପ୍ରଦାନ କରିଛନ୍ତି। ଭୋ ଭୋ ରାବଣ ଦେବଳା ବାନଳୀ ତମାଲତରୁକନ୍ଦସ୍ୟ ତ୍ରିଭୁବନ ମୌଳି ମଣ୍ଡପ ମହାନୀଳମଣେଃ କମଳାକୁଚକଳସ କସ୍ତୁରିକା ପତ୍ରାଙ୍କୁରସ୍ୟ ଭଗବତ ପୁରୁଷୋତ୍ତମସ୍ୟ ଯାତ୍ରାୟାମୁପସ୍ଥାନୀୟାଃ ସଭାସଦଃ। ଇଏ ହେଉଛି ଅନର୍ଘ ରାଘବ ନାଟକରେ ରଚିତ। ତେଣୁ ଏ କ୍ଷେତ୍ରର ମହିମା ବିଷୟରେ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ପରସ୍ପର ମଧ୍ୟରେ କଥୋପକଥନ ହେଉଛନ୍ତି। ଯିଏ ପ୍ରଥମେ ଆସିଛନ୍ତି ସେ କେବେ ଦେଖିନାହାନ୍ତି ମହାପ୍ରଭୁଙ୍କୁ, ସେ ତ ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି, କିନ୍ତୁ ସେ ଭିତରକୁ ଯିବା ପୂର୍ବରୁ ପରସ୍ପର ଭିତରେ ଯେଉଁ ସନ୍ଦେହ ଥାଏ, ଯିଏ ଆଗୁଆ ଯାଇଛି ଦର୍ଶନ କରିକିରି ଯାଇଛି ପ୍ରଭୁଙ୍କୁ, ସେ କ'ଣ ନା ମହାପ୍ରଭୁଙ୍କୁ ଦେଖିଦେଇଛି, ଆଉ ଯିଏ ଦେଖିନି ସିଏ କିନ୍ତୁ ପଚାରିବ। କ'ଣ ପଚାରିବ ନା ମହାପ୍ରଭୁ କେମିତି ଦେଖିବାକୁ, ମହାପ୍ରଭୁଙ୍କର ରୂପ କେମିତିକା, ତା ମନ ଭିତରେ ସବୁ ଏଇ ପ୍ରଶ୍ନ ରହିଥାଏ। କେମିତି ଜଗନ୍ନାଥ କେମିତି ଦେଖାଯାଆନ୍ତି, ଆଉ ଜଗନ୍ନାଥଙ୍କର ରୂପ କିଭଳି, ଆଉ କେମିତିକା ଠାକୁର କ'ଣ, ଏଇ ସମସ୍ତ କଥା ମନ ଭିତରେ ଆସିଥାଏ ସଂଶୟ ଯେ ପ୍ରଭୁ କେମିତି ଦେଖିବାକୁ। କିନ୍ତୁ ସେ ଯେତେବେଳେ ଯାଇକିରି ଦେଖିଦିଏ ମହାପ୍ରଭୁଙ୍କୁ, ତାର ମନରୁ ସବୁ ସନ୍ଦେହ ଦୂରୀଭୂତ ହୋଇଯାଇଥାଏ। ପ୍ରଭୁ ସମସ୍ତଙ୍କର ମନ କଥା ବୁଝିପାରନ୍ତି। ତେଣୁ ମହାପ୍ରଭୁଙ୍କର ଏ ଅଦ୍ୱିତୀୟ କ୍ଷେତ୍ରର ପ୍ରାଚୀନତା ଏବଂ ଏ ଯେଉଁ ଭବ୍ୟ ଶ୍ରୀମନ୍ଦିର, ଏ ଭବ୍ୟ ଶ୍ରୀମନ୍ଦିରରେ ମଧ୍ୟ ମହିମା ସାକ୍ଷୀ ହେଉଛନ୍ତି ସ୍ୱୟଂ ବର୍ତ୍ତମାନ ଯେଉଁ ମନ୍ଦିର ଶ୍ରୀମନ୍ଦିର ଦେଖୁଛେ, ହିଁ ଜ୍ୱଳନ୍ତ ଉଦାହରଣ। କାହିଁକି ନା କେତେ ବିରାଟ ବଡ଼ ମନ୍ଦିରଟି ଆପଣ ଦେଖନ୍ତୁ, ଏବଂ ଇଏ ବିରାଟ ବଡ଼ ମନ୍ଦିର ଭିତରେ ମନ୍ଦିରରେ ଯଦି ଦେଖିବେ କେତେ ରମଣୀ ମହନୀୟ କାରୁକାର୍ଯ୍ୟ ହେଇଛି, ନିଖୁଣ କାରୁକାର୍ଯ୍ୟ ହେଇଛି। ଏବଂ ଏ କାରୁକାର୍ଯ୍ୟ ସମ୍ପର୍କରେ ଯଦି ଆପଣ ଚିନ୍ତା କରିବେ ତେବେ ଆଶ୍ଚର୍ଯ୍ୟ ହେବେ, ସେ ସମୟରେ ଏଭଳି କାରୁକାର୍ଯ୍ୟ କିପରି ହେଲା। ଏବଂ ଇଏ ଯେଉଁ ଭବ୍ୟ ଶ୍ରୀମନ୍ଦିର, ଏ ଭବ୍ୟ ଶ୍ରୀମନ୍ଦିରରେ ଏତେ ପ୍ରକାର ମହାପ୍ରଭୁଙ୍କ ନିମନ୍ତେ ସେବା ସବୁ ଖଞ୍ଜା ଯାଇଅଛି ଏବଂ ଏଇ ସବୁ ସେବା ମଧ୍ୟ ଅନେକ ପ୍ରକାରର ସେବକମାନେ ମଧ୍ୟ କରିଥାନ୍ତି ସ୍ୱ ସ୍ୱ ସେବାକୁ। ଏବଂ ଏ ଯେଉଁ ଭବ୍ୟ ଶ୍ରୀମନ୍ଦିରଟି ଆପଣ ଦେଖୁଛନ୍ତି, ଇଏ ଶ୍ରୀମନ୍ଦିର କେଉଁ ସମୟରେ କେଉଁ କାଳରେ ନିର୍ମାଣ ହୋଇଛି ଏବଂ କିପରି ନିର୍ମାଣ ହୋଇଛି ଏବଂ କେଉଁ ରାଜା ନିର୍ମାଣ କରିଛନ୍ତି, ତାହା ମଧ୍ୟ ଅତି ଆଶ୍ଚର୍ଯ୍ୟର ବିଷୟ, ତାହା ମଧ୍ୟ ଆଲୋଚ୍ୟର ବିଷୟ। ଏବଂ ଏ କ୍ଷେତ୍ରର ପ୍ରାଚୀନତମ ସ୍ୱରୂପ କ'ଣ ନା ମହୋଦଧି, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ନୀଳାଦ୍ରି, ନୀଳକନ୍ଦର, ଅନ୍ତର୍ବେଦୀ, ନୀଳମଣି ମୂର୍ତ୍ତି, ଏକପଦୀ ଚଲାବାଟ, ଶବରପଲ୍ଲୀ, ମାର୍କଣ୍ଡେୟ ଆଶ୍ରମ ଏବଂ ମାର୍କଣ୍ଡେୟ ଖାତ, ଏହିପରି ସବୁ ସ୍ଥାନକୁ ନେଇକରି ଇଏ ହେଉଛି ପ୍ରାଚୀନ ସ୍ୱରୂପ ଏ କ୍ଷେତ୍ରର। ଏବଂ ଇଏ ମନ୍ଦିରକୁ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି କିଏ ନା ସ୍ୱୟଂ ବ୍ରହ୍ମା ଆସିକିରି ପ୍ରତିଷ୍ଠା କରିଛନ୍ତି। ଏବଂ ବ୍ରହ୍ମାଙ୍କର ଯେଉଁ ସ୍ତୁତି ରହିଛି ମହାପ୍ରଭୁଙ୍କ ପ୍ରତି ମଣିମା, ଯେତେବେଳେ ସର୍ବପ୍ରଥମେ ବ୍ରହ୍ମା ଓହ୍ଲେଇଛନ୍ତି, ବ୍ରହ୍ମାଙ୍କର ରଥ ଏଇ ଅରୁଣସ୍ତମ୍ଭ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନରେ ବ୍ରହ୍ମାଙ୍କର ରଥ ଆକାଶ ମାର୍ଗରେ ରହିଲା। ବ୍ରହ୍ମାଙ୍କର ରଥ ଇଏ ମର୍ତ୍ତ୍ୟରେ ଯେହେତୁ ତଳେ ଲାଗିବ ନାହିଁ ଭୂମିରେ, ଆକାଶ ମାର୍ଗରେ ରହିଲା ଶୂନ୍ୟରେ, ଏବଂ ଏକ ସିଡ଼ିରେ ବ୍ରହ୍ମା ସେ ସ୍ଥାନରୁ ତଳୁ ରଥ ଉପରୁ ଓହ୍ଲେଇଲେ ତଳକୁ। ଏବଂ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଇଛନ୍ତି, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ନମଃ ସ୍ତୁଭ୍ୟଂ ନମଃ ମହ୍ୟଂ ସ୍ତୁଭ୍ୟଂ ମହ୍ୟଂ ନମୋ ନମଃ। ଇଏ ହେଉଛି ବ୍ରହ୍ମାଙ୍କର ପ୍ରଥମ ସ୍ତୁତି।
ମହାପ୍ରଭୁଙ୍କ ପ୍ରତି। ତେଣୁ ଏ ସ୍ୱୟଂ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଛନ୍ତି ବ୍ରହ୍ମା ଏବଂ ପ୍ରତିଷ୍ଠା କଲାବେଳେ କ'ଣ କହୁଛନ୍ତି? ମଣିମା, ମୁଁ କ'ଣ ଆପଣଙ୍କୁ ପ୍ରତିଷ୍ଠା କରିବି? ହେ ମହାପ୍ରଭୁ, ଆପଣ ତ ମୋତେ ସୃଷ୍ଟି କରିଛନ୍ତି, ଆପଣ ତ ସ୍ୱୟଂ ପ୍ରତିଷ୍ଠିତ ମଣିମା, ଇଏ କିଏ, ମୁଁ କ'ଣ ଆପଣଙ୍କୁ ପ୍ରତିଷ୍ଠା କରିବି? ତେଣୁ ବ୍ରହ୍ମାଙ୍କ ସ୍ତୁତି ମଧ୍ୟ ଅତି ସୁନ୍ଦର ସ୍ତୁତିଟିଏ ବ୍ରହ୍ମାଙ୍କର। ଏବଂ ଏ ଯେଉଁ ଭବ୍ୟ ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ମୁଖ୍ୟ ଦେବାଦେବୀ ଯେଉଁ ଏକକ ମନ୍ଦିରରେ ସ୍ଥାନିତ ହୋଇଥାନ୍ତି, ତାହା ଦେଉଳ ଓ ସେଇ ଦେଉଳ ପୁରୋଭାଗରେ ଥିବା ଅନ୍ୟାନ୍ୟ ଅଂଶ ସହିତ ଏ ଦେଉଳକୁ କ'ଣ କୁହାଯାଏ ନା ମନ୍ଦିର କୁହାଯାଏ ଦେଉଳକୁ। ଇଏ ସେହି କ୍ରମରେ ଇଏ ପ୍ରାଚୀନ ଉତ୍କଳୀୟ ମନ୍ଦିର ମୁଖ୍ୟତଃ ଯଦି ଦେଖିବେ ତିନି ପ୍ରକାର ଆକୃତିର ଆପଣଙ୍କୁ ଦେଖିବାକୁ ମିଳିବ। ସେଗୁଡ଼ିକ କ'ଣ ନା ରେଖ ଦେଉଳ, ପୀଢ଼ ଦେଉଳ ଏବଂ ଖାକରା ଦେଉଳ। ଇଏ ରେଖ ଦେଉଳ କାହାକୁ କୁହାଯାଏ ନା ଆମର ଓଡ଼ିଶୀ ମନ୍ଦିର ସ୍ଥାପତ୍ୟ କଳା ଅନୁସରଣରେ ଗଠିତ ଅଧିକାଂଶ ମନ୍ଦିର ହେଉଛି ଆଜ୍ଞା ରେଖ ଦେଉଳ, ଯାହା ଏଥିରେ ଆମର ସୁଉଚ୍ଚ ରେଖ ଦେଉଳଟି ମୁଖ୍ୟ ଦେବାଦେବୀ ସ୍ଥାନିତ ହୋଇଥିବା ଗର୍ଭଗୃହକୁ ପରିବେଷ୍ଟନ କରି ଏ ସରଳ ରେଖାକୃତିରେ ଉପରକୁ ଉଠିଥାଏ ଏବଂ ସମ୍ମୁଖସ୍ଥିତ ଅନୁଚ୍ଚ ପୀଢ଼ ଦେଉଳଟି ବା ମୁଖଶାଳାଟି ସୁଉଚ୍ଚ ରେଖ ଦେଉଳର ପୁରୋଭାଗରେ ସଂଯୁକ୍ତ ହୋଇ ଏ ସାମଗ୍ରିକ ଭାବେ ମନ୍ଦିରର ଶୋଭାବର୍ଦ୍ଧନ କରିଥାଏ। ଆହା, ଦେଖୁଛନ୍ତି ଆପଣମାନେ, ଇଏ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର। ତେଣୁ ଇଏ ଶ୍ରୀକ୍ଷେତ୍ରର ଭବ୍ୟ ଶ୍ରୀମନ୍ଦିର ହେଉଛି ଏକ ଆଶ୍ଚର୍ଯ୍ୟର ବିଷୟ। ଏବଂ ପୀଢ଼ ଦେଉଳ କ'ଣ ନା ଇଏ ଗୋଟିଏ ବର୍ଗାକାର ଗଣ୍ଡି ଓ ଏହା ଉପରେ ପିରାମିଡ଼ ଆକୃତି ଖସୁଥିବା ପାହାଚ ଶ୍ରେଣୀକୁ ନେଇ ଏ ଗଠିତ ହୋଇଥିବା ଜଗମୋହନକୁ ପୀଢ଼ ଦେଉଳ ବା ଆମର ମୁଖଶାଳା ମଧ୍ୟ କୁହାଯାଇଥାଏ। ଆହା, ମେଘନାଦ ପ୍ରାଚୀରୀ, ମେଘନାଦ ପ୍ରାଚୀରୀରେ ଦେଖିବେ ଲଙ୍ଗୁଳି ମଠର ଏ ଯେଉଁ ଅଗ୍ନି ଶିଖା ଜଳୁଥାନ୍ତି ଧୁନି, ସେ ସ୍ଥାନଟି ମଧ୍ୟ ରହିଅଛନ୍ତି। ଏବଂ ମେଘନାଦ ପ୍ରାଚୀରୀ ଭିତରର ଦୃଶ୍ୟ, ସ୍ନାନ ମଣ୍ଡପର ଦୃଶ୍ୟ ଆମେ ଦେଖୁଛେ। ହାଲକା ବର୍ଷା ହେଇକରି ଭିଜି ଯାଇଛି, ବର୍ଷା ମଧ୍ୟ ରହିଛି, ଲାଗି ରହିଛି, ଝିପ୍ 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 ହାଲକା ବର୍ଷା ହେଉଛି। ଭକ୍ତମାନେ ମଧ୍ୟ ଆନନ୍ଦ ବଜାରରେ ଏବେ ମଧ୍ୟ ପ୍ରସାଦ କ୍ରୟ କରୁଛନ୍ତି, ପ୍ରସାଦ ପାଉଛନ୍ତି। ଏବଂ ପାଗ ମେଘୁଆ ପାଗ ଯେହେତୁ ରହିଛି, କୋହଲା ପବନ ମଧ୍ୟ ଟିକେ ଦଉଅଛି। ତାପରେ ମଧ୍ୟ ଭକ୍ତମାନେ ବର୍ଷା ପବନକୁ ଖାତିର ନ କରି ନିଜ ଆରାଧ୍ୟଙ୍କୁ ଦେଖିବା ପାଇଁ ଆସିଛନ୍ତି। କାହିଁକି ନା ଆକର୍ଷଣ ରହିଛି ଏ କ୍ଷେତ୍ରରେ, ପ୍ରଭୁଙ୍କର ଆକର୍ଷଣ ରହିଛି ଭକ୍ତ ପ୍ରତି। ଏବଂ ଇଏ ଶ୍ରୀକ୍ଷେତ୍ରର ଭବ୍ୟ ଶ୍ରୀମନ୍ଦିର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବଡ଼ଦାଣ୍ଡର ଦୃଶ୍ୟ ଯଦି ଦେଖିବେ, ନାଲି ରଙ୍ଗର ପ୍ରଲେପ ଦିଆଯାଇଛନ୍ତି ବଡ଼ଦାଣ୍ଡର ଇଏ ଭୂମିରେ। ଭକ୍ତମାନେ ମଧ୍ୟ ଛିଡ଼ା ହେଇକିରି ସେ ଯେଉଁ ବ୍ୟାରିକେଟ୍ ରହିଛି, ସେ ବ୍ୟାରିକେଟ୍ ଏପଟକୁ ଛିଡ଼ା ହେଇକିରି ପ୍ରଭୁଙ୍କୁ କିଏ ଦେଖୁଛନ୍ତି ଏବଂ ଦେଖିଲା ବେଳେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏତେ ବଡ଼ ଦେଉଳ ଆମ ଠାକୁରଙ୍କର, ଏତେ ବଡ଼ ମେଘନାଦ ପାଚେରୀ, ଇଏ ଏତେ ବାହାରୁ ଏତେ ସୁନ୍ଦର ଦେଖାଯାଉଛି, ଭିତରକୁ ଗଲେ ଆଉ କେତେ ସୁନ୍ଦର ନ ଦେଖାଯାଉଥିବ। ଏବଂ ଭିତରେ ଯିଏ ବସିଛନ୍ତି ତ୍ରିଭୁବନ ସାମନ୍ତ, ସିଏ କେତେ ସୁନ୍ଦର ନ ହେଇଥିବେ। ଆହା, କି ସୁନ୍ଦର ପ୍ରାସାଦ କହିଲେ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀର ଇଚ୍ଛା ଥାଏ ଯେ ଏହି ସ୍ଥାନକୁ ଆସି ତାର ଆରାଧ୍ୟଙ୍କୁ ଦର୍ଶନ କରିବ ଏବଂ ଏହି କ୍ଷେତ୍ରରେ ତାକୁ ଟିକେ ବାସ ମିଳିବ। ମହାପ୍ରଭୁଙ୍କୁ ସର୍ବଦା ଭକ୍ତ କ'ଣ କହିଥାଏ? ମଣିମା, ମୋତେ ଏଇ କ୍ଷେତ୍ରରେ ଟିକେ ବାସ ମିଳୁ, ଆପଣଙ୍କୁ ଟିକେ କୃପା କରନ୍ତୁ ହେ ନାରାୟଣ, ହେ ଜଗନ୍ନାଥ। ତେଣୁ ଏହିପରି ଭାବରେ ଇଏ ଦେଉଳ ଆମର ପ୍ରାୟ ତିନି ପ୍ରକାର ଆକୃତିରେ ଦେଖିବାକୁ ମିଳେ ଉତ୍କଳୀୟ ପରମ୍ପରାରେ। ଏବଂ ଖାକରା ଦେଉଳ କ'ଣ ଆପଣ ଶୁଣିଲେ, ରେଖା ଦେଉଳ, ପୀଢ଼ ଦେଉଳ, ଖାକରା ଦେଉଳ। ଏ ଖାକରା ଦେଉଳ କ'ଣ ନା ଦ୍ୱିତୀୟ ଶ୍ରେଣୀର ମନ୍ଦିରକୁ ଆମର ଖାକରା ଜାତୀୟ କୁହାଯାଏ, ଯାହାର ପିପାକୃତି ଗଢ଼ଣ ଉପରେ ଏକ ଲମ୍ବାଳିଆ ଚେପ୍ଟା କଖାରୁ ପରି ଛାତ ଥାଏ। ଏବଂ ଖାକରା ଜାତୀୟ ମନ୍ଦିରକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଅନୁଧ୍ୟାନ କଲେ ଜଣାପଡ଼େ ଯେ ସମୁଦାୟ ମନ୍ଦିରଟି ଯେଉଁ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥାଏ ତାହାକୁ ପୀଠ କୁହାଯାଏ। ଏବଂ ଏହି ପୀଠର ଅଧିକ ଅଂଶ ମାଟି ଭିତରେ ପୋତି ହୋଇଥାଏ, ଆଉ ଯେଉଁ ଅଂଶ ଅଳ୍ପାଂଶ ଯେଉଁ ବାହାରକୁ ଦିଶୁଥାଏ ସେଥିରେ ଆମର କୌଣସି ପ୍ରକାରର କଳାକୃତି ଦେଖିବାକୁ ମିଳେ ନାହିଁ।
ଏହି ପୀଠ ବା ଭିତ୍ତିଭୂମିକୁ ବାଦ ଦେଲେ ତାକୁ ତ କୁହାଯାଏ ଖାକରା ଦେଉଳ। ଦେଉଳ ତିନି ପ୍ରକାର, ରେଖ, ପୀଢ଼, ଖାକରା। ସେହିପରି ଭାବରେ ଇଏ ଶ୍ରୀକ୍ଷେତ୍ରରେ ଚତୁର୍ଦିଗରେ କୌଣସି ପାହାଡ଼ ପର୍ବତ ନାହିଁ ବା ନଥିଲା। ତେବେ ଶ୍ରୀମନ୍ଦିର ଭଳି ଏକ ବିଶାଳ ପ୍ରସାଦ ନିର୍ମାଣ ହେବା ନିମନ୍ତେ ଏତେ ପଥର ସବୁ କେଉଁଠୁ ଆସିଲା? ଏଇ ଗୋଟେ ପ୍ରଶ୍ନ ଆସେ ମନରେ। ଏ ଶ୍ରୀକ୍ଷେତ୍ରରେ ତ କିଛି ପାହାଡ଼ ପର୍ବତ ନଥିଲା, ଏତେ ପଥର କେଉଁଠୁ ଆସିଲା ନିର୍ମାଣ ହେବା ପାଇଁ ଏ ଭବ୍ୟ ଶ୍ରୀମନ୍ଦିର? କେତେ ପଥର ଲାଗିଛି କହିଲେ? ଏତେ ପଥର ଲାଗିଛି ଯେ ଏଇଭଳି ଗୋଟେ କାର୍ଯ୍ୟ କରିବା ଅସମ୍ଭବ। ଆମ ପାଖରେ ସବୁ ଅଛି, ବର୍ତ୍ତମାନ ଆଧୁନିକ ମେସିନ୍ ଇତ୍ୟାଦି ଯନ୍ତ୍ରମାନ ରହିଛି, କିନ୍ତୁ ପରେ ମଧ୍ୟ ଏଇଭଳି ଗୋଟେ ମନ୍ଦିର ନିର୍ମାଣ କରିବା ଅସମ୍ଭବ। ଏବଂ ଯଦି ବି ସମ୍ଭବତଃ ନିର୍ମାଣ ହୋଇଯାଏ, ସିଏ ମଧ୍ୟ ବେଶୀ ଦିନ ଲାଷ୍ଟିଂ କରିବନି, ସିଏ ମଧ୍ୟ ଅଳ୍ପ ଦିନରେ ଭାଙ୍ଗିଯିବ, ଏହା ସତ୍ୟ। ଏବଂ ଏ ସ୍କନ୍ଦପୁରାଣ ପ୍ରଭୃତି ପୁରାଣମାନଙ୍କରେ ଏ ଶ୍ରୀକ୍ଷେତ୍ର ପୁରୀର ନୀଳ ପର୍ବତ ନାମକ ପର୍ବତ ଥିବା କଥା ବର୍ଣ୍ଣିତ ହୋଇଛି ଆମ ପୁରାଣମାନଙ୍କରେ, ସ୍କନ୍ଦ ପୁରାଣରେ। ମାତ୍ର ଏ ପର୍ବତକୁ ଶିଳା ପର୍ବତ କୁହାଯାଇ ନପାରେ। ନୀଳ ପର୍ବତର ତ ବର୍ଣ୍ଣନା ଅଛି ସ୍କନ୍ଦ ପୁରାଣରେ, କିନ୍ତୁ ଏ ପର୍ବତକୁ ପଥରର ପର୍ବତ କୁହାଯିବନି। କାରଣ ନା ପର୍ବତ ଥିବା ସ୍ଥାନରେ ଆପାତତଃ କିଛି ଦୂରରୁ ପାର୍ବତ୍ୟାଞ୍ଚଳ ଦେଖାଯିବାର କଥା, କିନ୍ତୁ ଶ୍ରୀମନ୍ଦିର ବେଢ଼ା ଠାରୁ ଆରମ୍ଭ କରି ଏ ଚତୁଃପାର୍ଶ୍ୱରେ ସେପରି ପାର୍ବତ୍ୟାଞ୍ଚଳ ବା ଶିଳାସ୍ତର କେଉଁଠି ଦେଖାଯାଏ ନାହିଁ। ଯାହା ଅଛି ସେପଟକୁ ସବୁ ଖୋର୍ଦ୍ଧା, ଭୁବନେଶ୍ୱର ସେପଟେ। ଏବଂ ତେଣୁ ଏ ନୀଳ ପର୍ବତକୁ ଗୋଟିଏ ବୃହଦାକାର ବାଲୁକା ପର୍ବତ କୁହାଯାଇପାରେ। ଯେଉଁ ଦେଖୁଛନ୍ତି, ଏ ସ୍ଥାନରେ ଏକ ବାଲୁକା ପର୍ବତ ଥିଲା ଏବଂ ଯେପରି ହରଚଣ୍ଡୀ ଠାକୁରାଣୀ ବିଜେ କରିଥିବା ବାଲିବନ୍ତ ବା ଆମର ସମୁଦ୍ର କୂଳରେ ଦୂରରୁ ତାଙ୍କ ବିଜେସ୍ଥଳୀ ଏକ ପର୍ବତ ଭଳି ଜଣାପଡ଼େ, ଆମର ପୁରାଣ ବର୍ଣ୍ଣିତ ପୁରୁଷୋତ୍ତମ କ୍ଷେତ୍ର ପୁରୀର ନୀଳ ପର୍ବତ ହୁଏତ ତାହାଠାରୁ ବାଲୁକାମୟ ଉଚ୍ଚତମ ପର୍ବତ ଥିଲା। ତେବେ ଏହା ନିଶ୍ଚିତ ଯେ ଏ ଶ୍ରୀମନ୍ଦିରରେ ବ୍ୟବହୃତ ପ୍ରସ୍ତର ଗୁଡ଼ିକ ନିକଟତମ କୌଣସି ପର୍ବତରୁ ଆସିଛି। ପୁଣି ଆଉ ଗୋଟେ ପ୍ରଶ୍ନ ଆସେ ମନରେ ଯେ ଏ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ କିଏ ପ୍ରଥମେ ମନ୍ଦିର ନିର୍ମାଣ କରିଥିଲେ? ଏ କଥା ଆସେ ଯେତେବେଳେ ଆମେ ଭବ୍ୟ ଶ୍ରୀମନ୍ଦିରକୁ ଦେଖିଦେଉ। ଏବଂ ଏ ପୁରାଣ ପୁରୁଷ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୁରୁଷୋତ୍ତମଙ୍କ ନିମନ୍ତେ ଏ ସ୍ଥାନରେ ମନ୍ଦିରଟି ନିର୍ମାଣ କରିଥିଲେ। ଇଏ ଅନେକ ଥର ଭାଙ୍ଗିଛି, ଏ ମନ୍ଦିର ଅନେକ ଥର ଭଗ୍ନ ହେଇଛି, ଅନେକ ଥର ତୋଳା ହେଇଛି। ମହାପ୍ରଭୁ ଯୁଗ ଯୁଗରୁ ବିରାଜମାନ କରିଛନ୍ତି ଏ ସ୍ଥାନରେ, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ମନ୍ଦିର ଜୀର୍ଣ୍ଣ ହେବା ଠାରୁ ସେଠାରେ ସୋମବଂଶୀୟ ରାଜା ଯଯାତି କେଶରୀ ପ୍ରଥମ 922 955 ଖ୍ରୀଷ୍ଟ ପୁରୁଷୋତ୍ତମ କ୍ଷେତ୍ରରେ 38 ହାତ ଉଚ୍ଚତା ବିଶିଷ୍ଟ ଗୋଟିଏ ନୂତନ ମନ୍ଦିର ନିର୍ମାଣ କରାଇ ସେଥିରେ ବିଶ୍ୱାବସୁ ଶବର ପୂଜିତ ଦେବତା ଇନ୍ଦ୍ର ନୀଳମଣିକାନ୍ତି ବିଗ୍ରହ ନୀଳମାଧବଙ୍କ ପ୍ରତୀକ ଚତୁର୍ଭୁଜ ବିଶିଷ୍ଟ ଇଏ ପ୍ରସ୍ତର ବିଗ୍ରହ ପୁରୁଷୋତ୍ତମଙ୍କୁ ପ୍ରତିଷ୍ଠା କରିଥିଲେ। ଏବଂ ଇଏ ତାଙ୍କ ଦ୍ୱାରା ନିର୍ମିତ ମନ୍ଦିର ସମ୍ପ୍ରତି ମୁକ୍ତିମଣ୍ଡପ ସନ୍ନିକଟ ନୃସିଂହ ମନ୍ଦିର ନାମରେ ପରିଚିତ ହେଉଛି। ଆଉ ଗୋଟେ ପ୍ରଶ୍ନ ମନରେ ଆସିବ ଏ କଥା ଶୁଣିଲେ, କ'ଣ ନା ବର୍ତ୍ତମାନ ବିଦ୍ୟମାନ ଥିବା ଜଗନ୍ନାଥ ମନ୍ଦିର ନିର୍ମାତା କିଏ? ଏ ଯେଉଁ ମନ୍ଦିର ଆମେ ଦେଖୁଛେ, ଇଏ ମନ୍ଦିରର ନିର୍ମାତା କିଏ? ଆହା, ବଡ଼ଦାଣ୍ଡ ଯଦି ଆପଣ ଆସିକିରି କ୍ଷେତ୍ରରେ ବର୍ତ୍ତମାନ ଦେଖିବେ, ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନ ଦ୍ୱାରା ଭକ୍ତମାନେ ବିଭୋର ହୋଇପଡ଼ିଛନ୍ତି ମହାପ୍ରଭୁଙ୍କର ନାମ ଉଚ୍ଚାରଣରେ। ଏବଂ ଦେଖିବେ ଫଟୋ ଉଠେଇ ଦେଉଛନ୍ତି ମଣିମାଙ୍କର ଆନନ୍ଦର ସହିତ। ଶୀତ ହେଉଛି, ଶୀତ ବସ୍ତ୍ର ମଧ୍ୟ ପରିଧାନ ହୋଇଛି। ଶିଶୁଟିଏ ମଧ୍ୟ ଦେଖନ୍ତୁ କିପରି ନିଜ ଅଭିଭାବକଙ୍କ କୋଳରେ ଦର୍ଶନ କରି ଫେରୁଛନ୍ତି। ଏବଂ ଶୀତ ଯେହେତୁ ହେଉଛି, କିଏ ମଫଲର, କିଏ ଚାଦର, କି ଶାଲ, ଶୀତ ବସ୍ତ୍ର ବ୍ୟବହାର ରହିଛି। କିନ୍ତୁ ଏ ଶୀତ ବସ୍ତ୍ର ପରିଧାନ କରି ପ୍ରଭୁଙ୍କୁ ଦର୍ଶନ କରିବା ମଧ୍ୟ ଇଏ ଏକ ଅପରାଧ। କାହିଁକି ନା ଆମର ଯେଉଁ 32 ଗୋଟି ସେବା ଅପରାଧ ରହିଛନ୍ତି, ତନ୍ମଧ୍ୟରୁ କମ୍ବଳାଭରଣମେବଚ, କମ୍ବଳକୁ ଆବରଣ କରି ଅର୍ଥାତ୍ ଶୀତବସ୍ତ୍ର ପରିଧାନ କରି ପ୍ରଭୁଙ୍କ ପାଖକୁ ଯିବା ଏହା ଅପରାଧ। କୌଣସି ଆମର ପାରମ୍ପରିକ ବାଗଲପୁରୀ ବସ୍ତ୍ର ହେଉ ବା ମକୁଟା ଉତ୍ତରୀ ହେଉ, ପାରିଆ ଉତ୍ତରୀ ହେଉ, ତାକୁ ଯଦି ପକେଇକିରି ଯିବା ତାହା ମଧ୍ୟ ଚଳନୀୟ। କିନ୍ତୁ ଶୀତ ବସ୍ତ୍ର ଆମେ ପରିଧାନ କରି ପ୍ରଭୁଙ୍କୁ ଦର୍ଶନ କରିବା ଏହା ଏକ ଅପରାଧ ବୋଲି ଶାସ୍ତ୍ରରେ ଆମର ବର୍ଣ୍ଣିତ ଅଛି। ତ ଆମେ କଥା ହେଉଥିଲେ, ନାମ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ ଭକ୍ତମାନେ, ଝାଞ୍ଜ ମୃଦଙ୍ଗ ଧରିକିରି ମହାପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି। ଆନନ୍ଦେ ବୋଲ ହରି ବ୍ରଜ ବୃନ୍ଦାବନ, ଆନନ୍ଦେ ବୋଲ ହରି ବ୍ରଜ ବୃନ୍ଦାବନ। ତେଣୁ ମହାପ୍ରଭୁଙ୍କର ଏଇ ଦିବ୍ୟ ନାମକୁ ଚାଲିଛି। ହରି ହରୟ ନମ, କୃଷ୍ଣ ଯାଦବାୟ ନମ, ଯାଦବାୟ କେଶବାୟ ମାଧବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା, ହରିଗୁରୁ ବୈଷ୍ଣବ ଭାଗବତ ଗୀତା। ତେଣୁ ଏହିପରି ଭାବରେ ଇଏ ଗୌଡ଼ୀୟ ସମ୍ପ୍ରଦାୟର କୀର୍ତ୍ତନ ଏବଂ ଇଏ ଯେଉଁ ନାମ ସଂକୀର୍ତ୍ତନ, ଇଏ ନାମ ସଂକୀର୍ତ୍ତନର ଆଚାର୍ଯ୍ୟ ହେଉଛନ୍ତି କିଏ ନା ଚୈତନ୍ୟ ମହାପ୍ରଭୁ। ଏବଂ ଇଏ ଯେଉଁ ମୃଦଙ୍ଗ ବାଜୁଛି ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଅତି ସ୍ପଷ୍ଟ ଭାବରେ, ଏଇ ମୃଦଙ୍ଗର ଉଦ୍ଭାବକ ହେଉଛନ୍ତି ମଧ୍ୟ ଶ୍ରୀ ଚୈତନ୍ୟ ମହାପ୍ରଭୁ। ନଦିଆ ନବଦ୍ୱୀପରେ ଏହାର ଆବିଷ୍କାର ହୋଇଥିଲା ସେ ସମୟରେ ଭଗବାନ ନାମ ପ୍ରଚାର ନିମନ୍ତେ। ଆନନ୍ଦର ସହିତ ଦେଖନ୍ତୁ, ନା ଅଛି ଲଜ୍ଜା ନା ଅଛି ସଙ୍କୋଚ, ଆନନ୍ଦରେ ବିଭୋର ହୋଇ କୀର୍ତ୍ତନ ଚାଲିଛି, ପ୍ରଭୁଙ୍କର ନୃତ୍ୟ ମଧ୍ୟ ଚାଲିଛି। ପଦ ଯୁଗଳମ ତବ କୀର୍ତ୍ତନ ନଟତୁ, ହେ ପ୍ରଭୁ ମୋର ଇଏ ପାଦ ଦୁଇଟା ଆପଣଙ୍କର କୀର୍ତ୍ତନରେ ନାଚୁଥାଉ ମଣିମା, ଆପଣଙ୍କ କୀର୍ତ୍ତନରେ ମୋର ପାଦ ଦୁଇଟା ନାଚୁଥାଉ। କରୋପି ତୁଳସୀ ସମର୍ପଣମ କରୋତୁ, ଇଏ ହାତ ଆପଣଙ୍କୁ ତୁଳସୀ ଅର୍ପଣ କରୁଥାଉ, ଆପଣଙ୍କ କୀର୍ତ୍ତନରେ ଦୁଇ ହାତ ତାଳି ମାରୁଥାଉ। ଗିନି, ଝାଞ୍ଜ, ମୃଦଙ୍ଗ ଇଏ ସବୁ ବାଦ୍ୟର ଆବଶ୍ୟକତା ରହିଛି କୀର୍ତ୍ତନରେ ଏବଂ ଏ ସବୁ ବାଦ୍ୟ ଯଦି ରହିବ କୀର୍ତ୍ତନରେ, କୀର୍ତ୍ତନ ଆହୁରି ମାଧୁର୍ଯ୍ୟ ହେବ। ଆହା, ପତିତ ପାବନ ନାରାୟଣ। ତେବେ ପ୍ରଶ୍ନ ଆସେ ମନରେ, ହେ ମୋର ବାପା ମା ମାନେ, ଭାଇ ଭଉଣୀମାନେ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ, ତ ଏଇ ବର୍ତ୍ତମାନ ବିଦ୍ୟମାନ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ଯାହା ଆମର ଜଣାଯାଏ ଇତିହାସରୁ ଯେ ଏ ଗଙ୍ଗବଂଶୀୟ ମହାରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ପ୍ରାୟ 1078, 1148 ଖ୍ରୀଷ୍ଟାବ୍ଦ, 1112 ଖ୍ରୀଷ୍ଟାବ୍ଦରେ ଇଏ ସୋମବଂଶୀୟ ରାଜା ବା କେଶରୀ ନାମଧାରୀ 65 ଜଣ ରାଜାଙ୍କର ନାମ ମଧ୍ୟରୁ ଶେଷ ରାଜା କର୍ଣ୍ଣକେଶରୀଙ୍କୁ ଯୁଦ୍ଧରେ ପରାସ୍ତ କରି ଇଏ ଉତ୍କଳ ଅଧିକାର କରିଥିଲେ। ସେ ସମୟରେ ତାଙ୍କର ଉପାଧି ଥିଲା ପରମ ମାହେଶ୍ୱର, ପରମ ବୈଷ୍ଣବ ଓ ପରମ ବ୍ରାହ୍ମଣ୍ୟ। ତେଣୁ ସେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କ ବିଗ୍ରହ ସହିତ ଶିବସ୍ୱରୂପୀ ବଳଦେବ ଓ ଶକ୍ତିସ୍ୱରୂପିଣୀ ଦେବୀ ସୁଭଦ୍ରାଙ୍କ ପ୍ରସ୍ତର ମୂର୍ତ୍ତି ନିର୍ମାଣ କରାଇ ନୃସିଂହ ମନ୍ଦିରରେ ସ୍ଥାପନ କରିଥିଲେ ଏବଂ ତ୍ରିମୂର୍ତ୍ତିଙ୍କ ନିମନ୍ତେ ଏକ ବିଶାଳ ମନ୍ଦିର ନିର୍ମାଣ କାର୍ଯ୍ୟ ହାତକୁ ନେଇ ଇଏ ପଲ୍ଲ ନାମକ ଉତ୍କଳର ଜଣେ ଦକ୍ଷ ଶିଳ୍ପୀଙ୍କୁ ଦାୟିତ୍ୱ ଦେଇଥିଲେ। ମାତ୍ର ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ବେଳକୁ ସେ ଜୀବିତ ନଥିଲେ, ତାଙ୍କର ସମ୍ବରଣ ଇହଲୋକ ସମ୍ବରଣ ହୋଇସାରିଥିଲା ଏବଂ ତାଙ୍କ ଦ୍ୱାରା ଅର୍ଦ୍ଧନିର୍ମିତ ମନ୍ଦିରକୁ ତାଙ୍କର ନାତି ଅନଙ୍ଗ ଭୀମଦେବ ତୃତୀୟ ଇଏ ସମ୍ପୂର୍ଣ୍ଣ କରି ବିଗ୍ରହ ପ୍ରତିଷ୍ଠା ଓ ପୂଜାନୀତି ପ୍ରଚଳନ କରାଇଥିଲେ। ଯାହା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଆଉ ଗୋଟେ ପ୍ରଶ୍ନ ଆସେ ମନରେ ଯେ ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବଙ୍କର ପ୍ରତିମୂର୍ତ୍ତି କେଉଁଠାରେ ରହି ପୂଜା ପାଉଛି? ଯଦି ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି, କ'ଣ ପ୍ରମାଣ ତାଙ୍କର ପ୍ରତିମା କେଉଁଠି ରହିଛି, ପୂଜା କେଉଁଠି ପାଉଛି? ଇଏ ପୁରୀର ପ୍ରାଚୀନତମ ସାହି ଯେଉଁ ଚୁଡ଼ଙ୍ଗ ସାହି, ଇଏ ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କ ନାମରେ ନାମିତ ଏବଂ ଇଏ ଚୁଡ଼ଙ୍ଗ ସାହିରେ ଥିବା ଚୋଡ଼ଗଙ୍ଗଙ୍କ ଦ୍ୱାରା ଖନନ ହୋଇଥିବା ପୁଷ୍କରିଣୀ ଚୁଡ଼ଙ୍ଗ ପୁଷ୍କରିଣୀ ନିକଟସ୍ଥ ବଡ଼ୁ ମହାପାତ୍ର ଜାଗାରେ ଏକ କ୍ଷୁଦ୍ର ମନ୍ଦିରରେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ମୂର୍ତ୍ତି ପୂଜା ପାଉଛି। ଏବଂ ସେ ଯେଉଁ ମୂର୍ତ୍ତିଟି ଇଏ କଳା ମୁଗୁନି ପଥରରେ ନିର୍ମିତ ଏକ କ୍ଷୁଦ୍ର ପୀଢ଼ ମୁଣ୍ଡିରେ ଖୋଳା ହୋଇଛି ଏବଂ ଉକ୍ତ ପୀଢ଼ ମନ୍ଦିରରେ ଉପରେ ଦୁଇଟି ଶୁକ ପକ୍ଷୀ ଦୃଶ୍ୟମାନ ଏବଂ ମୂର୍ତ୍ତିଟିର ବାମ ହସ୍ତରେ ଧନୁ ଏବଂ ଡାହାଣ ହସ୍ତରେ ଖଡ଼ଗ ଶୋଭା ପାଉଛି। ଉକ୍ତ ମୂର୍ତ୍ତିଟି ବାମପାଦ ଭାଙ୍ଗି ଉପବେଶନ କରିଥିବାର ଦେଖାଯାଏ ଏବଂ ମୂର୍ତ୍ତିଟିର ବାମ ହସ୍ତରେ ଧନୁ ଥିବାରୁ ଏ ସ୍ଥାନୀୟ ଲୋକେ ତାଙ୍କୁ ଭୁଲବଶତଃ ଶ୍ରୀ ରାମଚନ୍ଦ୍ର ଭାବରେ ପୂଜା କରିଥାନ୍ତି। ମୂର୍ତ୍ତିଟିର ଦୁଇ କଡ଼ରେ ଦଣ୍ଡଛତ୍ର ଓ ଚାମର ଧରି ଦୁଇ ଜଣ ଠିଆ ହୋଇଥିବାର ଦୃଶ୍ୟ ମଧ୍ୟ ଅଛି, ଯାହା ଆମର ଜନଶ୍ରୁତିରେ ରହିଛି ଯେ ଉକ୍ତ ମୂର୍ତ୍ତିଟି ଶ୍ରୀ ରାମଚନ୍ଦ୍ର ଏବଂ ଦୁଇ କଡ଼ରେ ଥିବା ମୂର୍ତ୍ତି ଦୁଇଟି ତନ୍ତ୍ର ସାଧିକା ନିତେଇ ଧୋବଣୀ ଓ ପିତେଇ ସୌରୁଣୀ ବୋଲି ପ୍ରସିଦ୍ଧ ରହିଛି। ଉକ୍ତ ମୂର୍ତ୍ତିଟି ଅତ୍ୟନ୍ତ କମନୀୟ ଅଟେ। ଚୋଡ଼ଗଙ୍ଗ ଦେବ ମହାରାଜା ହୋଇଥିବାର ପ୍ରମାଣ ସ୍ୱରୂପ ଉକ୍ତ ମୂର୍ତ୍ତିର ମସ୍ତକରେ ଉପରି ଭାଗରେ ଦଣ୍ଡଛତ୍ର ଚାମର ପ୍ରଦର୍ଶିତ ହୋଇଛି ଏବଂ ମୂର୍ତ୍ତିତତ୍ତ୍ୱ ଦୃଷ୍ଟିରୁ ଦେଖିବାକୁ ଗଲେ ଉକ୍ତ ମୂର୍ତ୍ତିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏ ଯେଉଁ କ୍ଷେତ୍ର ରହିଛନ୍ତି ଏ ସ୍ଥାନରେ, ଇଏ କେଉଁ ମନ୍ଦିରରେ କେଉଁ ପାର୍ଶ୍ୱମୂର୍ତ୍ତି ସ୍ଥାନିତ ହେବା ଶିଳ୍ପଶାସ୍ତ୍ର ସମ୍ମତ ରହିଛି ନା, ଆମର ଶିଳ୍ପଶାସ୍ତ୍ର ଅନୁସାରେ ଇଏ ନିର୍ମିତ ମନ୍ଦିର ମୁଖ୍ୟତଃ ବିଷ୍ଣୁ ମନ୍ଦିର, ଶିବ ମନ୍ଦିର, ଦେବୀ ମନ୍ଦିର ଓ ସୂର୍ଯ୍ୟ ମନ୍ଦିର ମାନଙ୍କରେ ପାର୍ଶ୍ୱ ଯେଉଁ ଦେବାଦେବୀ ମାନେ ଥାଆନ୍ତି, ଯଥାକ୍ରମେ ଆମର ବିଷ୍ଣୁ ମନ୍ଦିରରେ ଦକ୍ଷିଣ ଦିଗରେ ବରାହ, ପଶ୍ଚିମରେ ନୃସିଂହ ଏବଂ ଉତ୍ତରରେ ଆମର ତ୍ରିବିକ୍ରମ ବିଷ୍ଣୁମୂର୍ତ୍ତି ରହିଥାନ୍ତି। ଏବଂ ଶିବ ମନ୍ଦିରରେ ଦକ୍ଷିଣ ଦିଗରେ ଶିବପୁତ୍ର ଗଣେଶ, ପଶ୍ଚିମରେ କାର୍ତ୍ତିକେୟ, ଉତ୍ତର ଦିଗରେ ଶିବପତ୍ନୀ ପାର୍ବତୀ ଦେବୀ ରହିଥାନ୍ତି, ପୂଜା ପାଇଥାନ୍ତି। ଏବଂ ବିଶେଷ କରି ଦେବୀ ମନ୍ଦିରରେ ଆମର ଦକ୍ଷିଣରେ ବନଦୁର୍ଗା, ପଶ୍ଚିମରେ ବାରାହୀ ଓ ଉତ୍ତରରେ ଆମର କ'ଣ ନା ମହିଷାମର୍ଦ୍ଦିନୀ ଦୁର୍ଗା ରହିଥାନ୍ତି। ଏବଂ ସୂର୍ଯ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ପ୍ରଭାତକାଳୀନ ସୂର୍ଯ୍ୟମୂର୍ତ୍ତି ମିତ୍ର, ପଶ୍ଚିମ ପାର୍ଶ୍ୱରେ ମଧ୍ୟାହ୍ନ ସୂର୍ଯ୍ୟମୂର୍ତ୍ତି ପୁଷାନ, ଏହିପରି ଭାବରେ ରହିଥାନ୍ତି ଅସ୍ତଗାମୀ ସୂର୍ଯ୍ୟଙ୍କର ମୂର୍ତ୍ତି। ଏବଂ ଇଏ ସନ୍ଧ୍ୟାକାଳୀନ ସୂର୍ଯ୍ୟମୂର୍ତ୍ତି, ଯାହାଙ୍କୁ ହରିତାଶ୍ୱ ବୋଲି କୁହାଯାଏ, ସେ ସୂର୍ଯ୍ୟ ମନ୍ଦିରରେ ସ୍ଥାପିତ ହୋଇଥାନ୍ତି ପାର୍ଶ୍ୱ ଦେବତା ରୂପରେ। ଆହୁରି ମଧ୍ୟ ବିଷ୍ଣୁ ମନ୍ଦିରରେ ରାହୁ ମସ୍ତକ, ଶିବ ମନ୍ଦିରରେ ମଦନ ମସ୍ତକ ଏବଂ ଦେବୀ ମନ୍ଦିରରେ କୀର୍ତ୍ତିମୁଖ ସ୍ଥାପନ କରାଯିବା ନିମନ୍ତେ ଇଏ ଶିଳ୍ପ ଚନ୍ଦ୍ରିକାରେ ବର୍ଣ୍ଣନା କରାଯାଇଛି ଆମ ଶାସ୍ତ୍ରରେ। ଏଇ ଯେଉଁ ଭବ୍ୟ ମନ୍ଦିର ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ରୂପରେ ଶିଳ୍ପଶାସ୍ତ୍ର ସମ୍ମତରେ ନିର୍ମାଣ ଇଏ ବହୁ ପ୍ରାଚୀନ ମନ୍ଦିର। ଏବଂ ଏଠି ଗୋଟେ ପ୍ରଶ୍ନ ଆସିବ କ'ଣ ନା, ବିମାନ, ଜଗମୋହନ, ନାଟ ମନ୍ଦିର ଏବଂ ଭୋଗମଣ୍ଡପ କାହାକୁ କୁହାଯାଏ? ଯେଉଁ ପରିଦୃଶ୍ୟମାନ ଭବ୍ୟ ଶ୍ରୀମନ୍ଦିର ଆମେ ଦର୍ଶନ କରୁଛେ, ଏ ବିମାନ କାହାକୁ କୁହାଯାଏ ନା, ଯେଉଁ ମନ୍ଦିରରେ ମୁଖ୍ୟ ଦେବତା ଅବସ୍ଥାପିତ ହୋଇଥାନ୍ତି ତାକୁ ବିମାନ, ଏବଂ ସେହି ଦେବତାଙ୍କୁ ଦର୍ଶନ କରିବା ନିମନ୍ତେ ଉଦ୍ଦିଷ୍ଟ ସଂଲଗ୍ନ ସମ୍ମୁଖ କୋଠରୀଟିକୁ ଆମର ଜଗମୋହନ କୁହାଯାଏ। ଏବଂ ଦେବତାଙ୍କ ସମ୍ମୁଖରେ ନୃତ୍ୟ ସଙ୍ଗୀତ ପରିବେଷଣ ନିମନ୍ତେ ଉଦ୍ଦିଷ୍ଟ କୋଠରୀକୁ ନାଟ ମନ୍ଦିର ବା ନାଟମଣ୍ଡପ ବା ଗର୍ଭଗୃହ ମଧ୍ୟରେ ଅଧିଷ୍ଠିତ ଦେବତାଙ୍କୁ ଭୋଗ ଅର୍ପଣ ନିମନ୍ତେ ଉଦ୍ଦିଷ୍ଟ କୋଠରୀକୁ ଭୋଗ ମନ୍ଦିର ବା ଭୋଗ ମଣ୍ଡପ କୁହାଯାଏ। ଏବଂ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଯେହେତୁ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଇଏ ଅର୍ଦ୍ଧ ନିର୍ମିତ ହୋଇଥିଲା, ଏହାକୁ ଆଉ ଜଣେ ରାଜା ସମ୍ପୂର୍ଣ୍ଣ କରି ମହାପ୍ରଭୁଙ୍କର ସେବା ପୂଜା ସବୁ ଖଞ୍ଜିଥିଲେ। କିନ୍ତୁ ଇଏ ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବ ଇଏ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ଇଏ ମନ୍ଦିରଟି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଏ ମନ୍ଦିରର ପୂର୍ଣ୍ଣତା ପୂର୍ବରୁ ସେ ଇହଧାମରେ ନଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ପରେ ତାଙ୍କର ଯେଉଁ ଚାରି ପୁଅ ଓ ଜଣେ ନାତି ରାଜତ୍ୱ କରିଥିଲେ ମଧ୍ୟ ଇଏ ଅର୍ଦ୍ଧନିର୍ମିତ ମନ୍ଦିର ପ୍ରତି କେହି ଆଉ ଧ୍ୟାନ ଦେଇନଥିଲେ। ଆହା, ଭକ୍ତମାନଙ୍କର କି ଭିଡ଼! ଏ ସକାଳୁ ଦେଖୁଛନ୍ତି ତ, କେହି ଭକ୍ତ ନଥିଲେ। ବର୍ତ୍ତମାନ କେଉଁ କିପରି ଭାବରେ ଭକ୍ତମାନଙ୍କର ମାତ୍ରା ବଢ଼ିଗଲା। ଏବଂ ସେଇ ବଂଶର ଇଏ ସପ୍ତମ ରାଜା ତଥା ଅନଙ୍ଗ ଭୀମଦେବ ତୃତୀୟ ରାଜ୍ୟଭାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ଇଏ ଅର୍ଦ୍ଧନିର୍ମିତ ମନ୍ଦିର କାର୍ଯ୍ୟ ଆରମ୍ଭ କରି ତହିଁରେ 12,50,000 ମାଢ଼ ସ୍ୱର୍ଣ୍ଣ ଏବଂ 2.5 ଲକ୍ଷ ମାଢ଼ ସ୍ୱର୍ଣ୍ଣ ମୂଲ୍ୟର ରତ୍ନାଦି ବ୍ୟୟ କରିଥିଲେ। ଏକ ମାଢ଼ ହେଉଛି କେତେ ନା ଅଧ ତୋଳା ସେ ସମୟର ହିସାବ ଇଏ। ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ତାଙ୍କୁ ପ୍ରାୟ ଦୀର୍ଘ 15 ବର୍ଷ ସମୟ ଲାଗିଥିଲା। ମନ୍ଦିର କାର୍ଯ୍ୟ ତଦାରଖ କରିବାକୁ ନୀଳକଣ୍ଠ ରାଜଗୁରୁ ନାମକ ଜଣେ କର୍ମଚାରୀଙ୍କୁ ଦାୟିତ୍ୱ ଦେଇଥିଲେ ସେ। ଏବଂ ସେଇ ରାଜା ମନ୍ଦିର ପ୍ରତିଷ୍ଠା ଓ ମୂର୍ତ୍ତି ସ୍ଥାପନ କରି ପୂର୍ବରୁ ପ୍ରଚଳିତ ଥିବା ନୀତି ସହିତ ସେ ଅନେକ ନୂତନ ନୀତି ଯୋଗ ମଧ୍ୟ କରିଥିଲେ। ଆପଣ ଚିନ୍ତା କରନ୍ତୁ, କିଭଳି ଭାବରେ ରାଜା ମହାରାଜାମାନେ ସେ ସମୟରେ ମହାପ୍ରଭୁଙ୍କ ନିମନ୍ତେ ଏସବୁ ନୀତିମାନ ସବୁ ସର୍ଜନା କରିଛନ୍ତି ଏବଂ ତାଙ୍କ ଦ୍ୱାରା ଇଏ ପୂର୍ଣ୍ଣତା ଲାଭ କରିଥିଲା। ମୁଖ୍ୟ ମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ ଏବଂ ଜଗମୋହନର ଉଚ୍ଚତା ରାସ୍ତା ପତନଠାରୁ 120 ଫୁଟ, କୁରୁମବେଢ଼ା ଚଟାଣରୁ 100 ଫୁଟ। ସମଗ୍ର ଭାରତରେ ଇଏ ତିନି ଚାରି ଗୋଟି ଅତି ଉଚ୍ଚ ମନ୍ଦିର ମଧ୍ୟରୁ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଅନ୍ୟତମ। ଏବଂ ଆମର ଅନଙ୍ଗ ଭୀମଦେବ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ବିସ୍ତାର କରି ଶ୍ରୀ ଜଗନ୍ନାଥ ତଥା ରାଜ୍ୟର କି କି ଉନ୍ନତିମୂଳକ କାର୍ଯ୍ୟ ସବୁ କରିଥିଲେ ଆପଣ ଜାଣନ୍ତି? 1230 ଖ୍ରୀଷ୍ଟାବ୍ଦରେ କର୍କଟ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ସମୟରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପାଞ୍ଚବାଟି ଭୂମି ସେ ହିରଣ୍ୟଗର୍ଭ ମହାଦାନ କରିବା ସହିତ ସେଇ ବର୍ଷ ମକର ଅମାବାସ୍ୟା ଦିନ ଚାରିବାଟି ଆଠମାଣ ଭୂମି ଶ୍ରୀ ଜଗନ୍ନାଥଙ୍କୁ ଦାନ କରି ଦାନ ସାଗର ଉତ୍ସବ ପାଳନ କରିଥିଲେ। ଆପଣ ଦେଖନ୍ତୁ, ଆମେମାନେ ମନ୍ଦିରଟେ କରିଦେଉଛେ, ଜଗନ୍ନାଥଙ୍କୁ ବସେଇ ଦେଉଛେ, କେମିତି ଦିଅଁ କ'ଣ ଖାଇବେ, ଦିଅଁ କ'ଣ ପିଇବେ, ଦିଅଁ କ'ଣ ପିନ୍ଧିବେ, ଆମେ ସେ କଥା ଚିନ୍ତା କରୁନେ, ଖାଲି ମନ୍ଦିର କରି ଚାଲିଛେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର କରିଥିଲେ, ମହାପ୍ରଭୁଙ୍କ ପାଇଁ ମନ୍ଦିରରେ ଯାହା ଖର୍ଚ୍ଚ ହୋଇଥିଲା ତାର 100 ଗୁଣା ଅର୍ଥ ପ୍ରଭୁଙ୍କ ପାଇଁ ଆଗ ରଖିଦେଇଥିଲେ। କାହିଁକି ନା ପ୍ରଭୁଙ୍କର ଏସବୁ ନୀତିକାନ୍ତି କିଭଳି ହେବ, କିପରି ଭାବରେ ନୀତିକାନ୍ତି ହେବ। ତେଣୁ ପ୍ରଭୁଙ୍କ ପାଇଁ ଏସବୁ ରାଜା ମହାରାଜାମାନେ ଅନେକ ସମ୍ପତ୍ତି ବାଡ଼ି ଖଞ୍ଜି ଦେଇ ଯାଇଛନ୍ତି ପୂର୍ବରୁ। ଏବଂ ଇଏ ଶ୍ରୀମନ୍ଦିର ଭିତରେ ମଧ୍ୟ ଯଦି ଆମେ ଦେଖିବା, ଇଏ ଭବ୍ୟ ଶ୍ରୀମନ୍ଦିରରେ ଅନେକ ବାହାରେ ମନ୍ଦିର ତଥା ମନ୍ଦିର ସମ୍ପର୍କିତ ବିଭିନ୍ନ ନିର୍ମାଣ ମଧ୍ୟ ହୋଇଛି ଏବଂ ସେ ଅନେକ ରାଜାମାନେ ମଧ୍ୟ କରିଛନ୍ତି। ମନ୍ଦିର ଭିତରେ ଯେଉଁ କେତେ ଗୋଟି ସ୍ଥାନ ରହିଛନ୍ତି, କ'ଣ କ'ଣ ନା ଉତ୍ତର ପାର୍ଶ୍ୱରେ ଯେଉଁ ସୁନା କୂଅ ରହିଛନ୍ତି ତାହା ଅନଙ୍ଗ ଭୀମଦେବଙ୍କ ସମୟରେ ହୋଇଥିଲା। ଏବଂ ବେଢ଼ାକାଳୀଙ୍କ ପଥର ପାଚେରୀ ଓ ବଡ଼ ଦେଉଳର ବାହାର ବେଢ଼ା ଇଏ ମଧ୍ୟ କପିଳେନ୍ଦ୍ର ଦେବ କରିଥିଲେ। ଏବଂ ଭୋଗମଣ୍ଡପ ଓ କୂର୍ମ ବେଢ଼ା ଇଏ ପୁରୁଷୋତ୍ତମ ଦେବଙ୍କ ସମୟରେ ହୋଇଥିଲା, ପ୍ରାୟ 1468 ଏବଂ 97 ଭିତରେ ଖ୍ରୀଷ୍ଟ। ଏବଂ ଶ୍ରୀମନ୍ଦିରର ଜଗମୋହନଟି ଇଏ ମଧ୍ୟ ପ୍ରତାପ ରୁଦ୍ରଦେବଙ୍କ ସମୟରେ ନିର୍ମାଣ ହୋଇଥିଲା, ଆନୁମାନିକ ସମୟ ପ୍ରାୟ ସେଇ ଖ୍ରୀଷ୍ଟ 1497ରୁ 1538 ମଧ୍ୟରେ। ଏବଂ ଲକ୍ଷ୍ମୀ ମନ୍ଦିର ଜଗମୋହନ, ଜଳକ୍ରୀଡ଼ା ମଣ୍ଡପ ଇଏ ମଧ୍ୟ ମୁକୁନ୍ଦ ଦେବ। ସରସ୍ୱତୀ ମନ୍ଦିର ଜଗମୋହନ, ଭେଟ ମଣ୍ଡପ, ନୂତନ ନୀଳଚକ୍ର, ଏ ସମସ୍ତ କଥା ଦିବ୍ୟସିଂହ ଦେବ ପ୍ରଥମ ନିର୍ମାଣ କରିଥିଲେ ପ୍ରାୟ 1726ରୁ 20। ଏବଂ ଅଚିନ୍ତା ମଣ୍ଡପ, ଗୁଣ୍ଡିଚା ଘର, ମୁଖଶାଳା ଇଏ ହରେକୃଷ୍ଣ ଦେବ। ଏବଂ ସେହିପରି ରାମଚନ୍ଦ୍ର ଦେବ ମଧ୍ୟ ଗୁଣ୍ଡିଚା ଘର, ଜଗମୋହନ, ସିଂହଦ୍ୱାର, ଗୁମୁଟରେ ପତିତ ପାବନ ସ୍ଥାପନ ଇଏ ମଧ୍ୟ 1727 ଖ୍ରୀଷ୍ଟାବ୍ଦରେ ରାମଚନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା। ଏବଂ ବୀରକିଶୋର ଦେବ ଶ୍ରୀମନ୍ଦିରର ଖଟସେଜ ଘର, ଚାଙ୍ଗଡ଼ା ଘର, ବଟବୃକ୍ଷ ମୂଳରେ ବାଳମୁକୁନ୍ଦ ମନ୍ଦିର, ରତ୍ନସିଂହାସନ ମରାମତି, ନିର୍ମାଲ୍ୟ ମଣ୍ଡପ, ଯେଉଁଟାକୁ ଆମେ ନିର୍ମାଲ୍ୟ ଖଳା ବୋଲି କହୁଛେ, ଏବଂ ଶୟନ ଠାକୁରଙ୍କର ଘର ଇଏ ବୀରକିଶୋରୀ ଦେବଙ୍କ ସମୟରେ ନିର୍ମାଣ ହୋଇଛି। ଏ ସମସ୍ତ କଥା ଇଏ ସେଇ ଖ୍ରୀଷ୍ଟପୂର୍ବ 1736 93 ମଧ୍ୟରେ ଏସବୁ କଥା ସମସ୍ତ କଥା ନିର୍ମାଣ ହୋଇଛି। ଏବଂ ଇଏ ଶ୍ରୀ ଜଗନ୍ନାଥ ମନ୍ଦିର ଇଏ ଶିଳ୍ପଶାସ୍ତ୍ର ଅନୁସାରେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ନା ଇଏ ଓଡ଼ିଶାର ମନ୍ଦିର ନିର୍ମାଣ ପ୍ରଣାଳୀ ଶିଳ୍ପଶାସ୍ତ୍ର ଅନୁସାରେ ଏକ ରଥ। ଇଏ ହେଉଛି କ'ଣ ନା ତ୍ରିରଥ, ପଞ୍ଚରଥ, ସପ୍ତରଥ ଓ ନବରଥ, ଏହିପରି ଭାବରେ ମନ୍ଦିର ନିର୍ମାଣ ହୋଇଥାଏ। ଏହିପରି ପାଞ୍ଚ ପ୍ରକାରର ମନ୍ଦିର ଓଡ଼ିଶାରେ ଦେଖାଯାଏ। ତେବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ପଞ୍ଚରଥ ଶ୍ରେଣୀ ଅନ୍ତର୍ଭୁକ୍ତ ଜଗନ୍ନାଥ ମନ୍ଦିରଟି ଆମ ମହାପ୍ରଭୁଙ୍କର। ଏପରି ଇଏ ଭବ୍ୟ ଶ୍ରୀମନ୍ଦିର ସମ୍ପର୍କରେ ଅନେକ କଥା, ଅନେକ ତତ୍ତ୍ୱ, ଅନେକ ତଥ୍ୟ ରହିଥିବା ବେଳେ ଆମେ ଯାହା ଶ୍ରବଣ କଲେ ଯଦ୍ୟପି ତାହା ପର୍ଯ୍ୟାପ୍ତ ନୁହଁ, କିନ୍ତୁ ଶ୍ରୀମନ୍ଦିର, ଇଏ ଭବ୍ୟ ଶ୍ରୀମନ୍ଦିର ସମ୍ପର୍କରେ ଯଦି ଆମେ ଶ୍ରବଣ କରିବା, ଅନେକ କିମ୍ବଦନ୍ତୀ ରହିଛନ୍ତି, ଅନେକ କଥା ରହିଛନ୍ତି, ଯାହାକି ଅନେକ ସମୟର କଥା, ଇଏ ସଂକ୍ଷିପ୍ତର ବିଷୟ ନୁହଁ। ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରବଣ କରିବାକୁ ହେଲେ ଆମକୁ ବିସ୍ତୃତ ଭାବରେ ଶ୍ରବଣ କରିବାକୁ ପଡ଼ିବ, ବିସ୍ତୃତ ସମୟର ଆବଶ୍ୟକ ରହିଛି, ଅନେକ କଥା ରହିଛି। ମହାପ୍ରଭୁଙ୍କର ଭକ୍ତମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି ଆନନ୍ଦର ସହିତ, ମନ ଭିତରେ କେତେ ଆନନ୍ଦ ରହିଛି। ଆଉ ଏଭଳି ଠାକୁର କ'ଣ ସଂସାରରେ କିଏ ଅଛନ୍ତି? ଆଉ ନାହାନ୍ତି ଆମ ପ୍ରଭୁଙ୍କ ପରି। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ ମହାପ୍ରଭୁ ବସିଛନ୍ତି। ବସିଛ ଠାକୁରେ ରତନ ବେଦୀରେ, ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଅଛନ୍ତି। ଯୁଗ ଯୁଗରୁ କାଳ କାଳରୁ ଅନେକ ଥର ଇଏ ଶ୍ରୀମନ୍ଦିର ଭଗ୍ନ ହୋଇଛି, ଅନେକ ଥର ନିର୍ମାଣ ହୋଇଛି, କିନ୍ତୁ ସେଇ ରତ୍ନ ସିଂହାସନ ଆଜି ମଧ୍ୟ ସାକ୍ଷୀଭୂତ ରହିଛନ୍ତି। ଯୁଗ ଯୁଗରୁ କାଳ କାଳରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ। ଧନ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ, ଏତେ ବଡ଼ ମନ୍ଦିର ନିର୍ମାଣ କରି। ଇ ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ନିର୍ମାଣ କରିଥିଲେ, ଯାହା ଆମର ଶାସ୍ତ୍ରରେ ପ୍ରମାଣ ମିଳୁଛି, ତାହା ହେଉଛି 1000 ହାତ ବିଶିଷ୍ଟ ଉଚ୍ଚ ମନ୍ଦିରଟି। ତେଣୁ ଇଏ ତ ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗ ଦେବ ଏ ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି, ଇଏ ମନ୍ଦିରର ଉଚ୍ଚତା ଆପଣ କେତେ ଦେଖୁଛନ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ମନ୍ଦିର ନିର୍ମାଣ କରିଥିଲେ, ସେ ହେଉଛି 1000 ହାତର ସହସ୍ର ହସ୍ତ, ଯାହା ଆମର ପ୍ରମାଣ ଅଛି ସ୍କନ୍ଦ ପୁରାଣରେ। 1000 ହାତ ଉଚ୍ଚର ମନ୍ଦିର କେତେ ବିରାଟ ବଡ଼ ହେଇଥିବ ଆପଣ ଅନୁମାନ। ଆପଣ କହିବେ ଆମର ବିଶ୍ୱାସ ହେଉନି। ଆଜ୍ଞା, କାହିଁକି ବିଶ୍ୱାସ ହେଉନି? ଆପଣ କ'ଣ ଏଇ ମନ୍ଦିରକୁ ଦେଖି ବିଶ୍ୱାସ କରିପାରୁନାହାନ୍ତି? ଏମିତିକା ମନ୍ଦିରଟି ଆଉ କିଏ କରିପାରିବେ? ଆଉ କେହି କରିପାରିବେ ନାହିଁ। ଏବଂ କମ୍ବୋଡ଼ିଆରେ ମଧ୍ୟ ଏକ ବିଷ୍ଣୁ ମନ୍ଦିର ରହିଛି, ଯାହାର ଉଚ୍ଚତା ମଧ୍ୟ ଆପଣ ଦେଖନ୍ତୁ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ପୂର୍ବରୁ ମନ୍ଦିର ନିର୍ମାଣ କରିଥିଲେ, ତାହା ସବୁଠାରୁ ଉଚ୍ଚତମ ମନ୍ଦିର, 1000 ହାତ ଉଚ୍ଚ ବିଶିଷ୍ଟ ମନ୍ଦିର ମହାପ୍ରଭୁଙ୍କ ନିମନ୍ତେ ପ୍ରାସାଦ। ତେଣୁ ଏ କ୍ଷେତ୍ରର ରହସ୍ୟମୟ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ପରମ ରହସ୍ୟମୟ। ଶୈବଟିଏ ଆସିଲେ ଇଏ ପ୍ରଭୁଙ୍କୁ, ତାର ଆରାଧ୍ୟଙ୍କୁ ମହାପ୍ରଭୁଙ୍କ ଭିତରେ ଦେଖିଥାଏ। ମେଘନାଦ ପ୍ରାଚୀରୀ ରୋଷଶାଳା, ଇଏ ହେଉଛି ବିଶ୍ୱର ସର୍ବବୃହତ ରୋଷେଇ ଘର ଆଜ୍ଞା। ଏଠି କେତେ ରୋଷେଇ ହେଉଛି ଦେଖନ୍ତୁ। ଧୂଆଁରେ ଯଦି ଦେଖିବେ ରୋଷ ଘରକୁ, ଯେଉଁ ଛାତ ରହିଛି ଧୂଆଁରେ କଳା ପଡ଼ିଯାଇଛି। କେତେ ଜାଳ ଆଜ୍ଞା, କୁଇଣ୍ଟାଲ କୁଇଣ୍ଟାଲ ଜାଳ ଜଳୁଛି ତା ଭିତରେ। ପ୍ରତିନିତ୍ୟ କେତେ ଚୁଲି ରହିଛି, ମଠମାନଙ୍କର ଚୁଲି, ସୁଆରମାନଙ୍କର ଚୁଲି, ଶ୍ରୀମନ୍ଦିରର କୋଠ ଚୁଲି, ଅନେକ ଚୁଲି, ସେବକମାନଙ୍କର ମଧ୍ୟ ଚୁଲି ରହିଛି। ସେହିପରି ଭାବରେ ଏ ସ୍ଥାନଟି ଆପଣ ଦେଖୁଛନ୍ତି, ବର୍ଷା ହେଇକିରି ଟିକେ ଭୂମି ଓଦାଳିଆ ଦୃଶ୍ୟମାନ ହେଉଛି। କାକୁଡ଼ି ଖାଇଙ୍କର ମନ୍ଦିର ଆପଣଙ୍କୁ ଦୃଶ୍ୟମାନ ହେଲାଣି। ଏମାର ମଠର ମଧ୍ୟ ସୁନ୍ଦର ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଇଏ ହେଉଛି ଏମାର ମଠ, ଇତିହାସ ପ୍ରସିଦ୍ଧ ମଠ। ଇତିହାସରେ ଇଏ ମଠର ନାଁ। 365 ଖମାର ଥିଲା ଏ ମଠର। କେତେ ଚାଉଳ ପଡ଼ୁଥିଲା, କେତେ ଲୋକ ଖାଉଥିଲେ ସେ ସମୟରେ। ହଜାର ହଜାର ଶଗଡ଼ି ଆସିକିରି ପ୍ରତିନିତ୍ୟ ଲାଗିବ ଦ୍ୱାର ମୁହଁରେ। ତେଣୁ ଏହିପରି ଭାବରେ ଅନେକ ରହସ୍ୟ ଏ କ୍ଷେତ୍ରରେ ରହିଛି, ଯାହା ଆଲୋଚ୍ୟର ବିଷୟ, ଆଲୋଚ୍ୟର ପ୍ରସଙ୍ଗ। ଆମେମାନେ ଶ୍ରବଣ କରୁଛେ ଜୟ ଜଗନ୍ନାଥ ଟିଭିରେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସମ୍ପର୍କରେ। ପତିତ ପାବନ ନାରାୟଣ ଦୃଶ୍ୟମାନ ହେଲେଣି, ଶୁକ୍ଳ ବସ୍ତ୍ରଟିଏ ପରିଧାନ କରିଛନ୍ତି ଠାକୁର। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ, ହେ ପତିତ ରକ୍ଷଣେ ଭୟ ହେ, ପତିତ ରକ୍ଷଣେ ଭୟ। ଭକ୍ତ ଏଇ କଥା କହିଥାଏ। ଇଏ ଅକିଞ୍ଚନର ସମୟ ଆସି ଉପସ୍ଥିତ ହେଲାଣି। ବାଣୀକି ଅକିଞ୍ଚନ ବିରାମ ଦେବା ପୂର୍ବରୁ କହିବା, ମହାପ୍ରଭୁ ଆପଣ ଆମର, ଆମେ ଆପଣଙ୍କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ସୁନ୍ଦର ଭାବରେ ଶ୍ରବଣ କରିବା ମହାପ୍ରଭୁଙ୍କର ଭଜନ ସେବିକା ନମିତା।